ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଅଗ୍ନ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜିଓ ଫୋନ୍ 3 ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଜିଓ ଫୋନ୍ 1 ପରେ ଜିଓ ଫୋନ୍ 2 ଆସିଥିଲା, ତାପରେ ଜିଓ ଫୋନ୍ 3 ଆସିଛି। ତ ଜିଓ ଫୋନ୍ 3ରେ କ'ଣ ସ୍ପେସିଫିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯଦି ଆପଣ ଏହା ବୁକିଂ କରିବା ପାଇଁ ଚାହୁଁଛନ୍ତି ତେବେ କିପରି ବୁକିଂ କରିପାରିବେ, ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜିଓ ଫୋନ୍ 3 ବିଷୟରେ ପୁରା କନଫର୍ମ ହେଇଯିବେ ତାର କ'ଣ ଲାଟେଷ୍ଟ ନ୍ୟୁଜ୍ ଆସିଛି। ତ ଜିଓ ତରଫରୁ ଯାହା ବି କିଛି ନ୍ୟୁଜ୍ ଆସିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେବାକୁ ଯାଉଛି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝନ୍ତୁ, ତାପରେ ଆପଣ ଯାଇକି ଭଲ କି ଖରାପ କମେଣ୍ଟ କରିବେ। ତ ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ଯାହା ବି କିଛି ଇନଫର୍ମେସନ୍ ଦେବାକୁ ଯାଉଛି ଜିଓ ଫୋନ୍ 3 ବିଷୟରେ, ତାହା କିଛି ଜିଓର ଅଫିସିଆଲ ଇନଫର୍ମେସନ୍ ନୁହେଁ। ଯାହା ବି କିଛି ର୍ୟୁମର ଆସିଛି ଜିଓ ଫୋନ୍ 3 ବିଷୟରେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯାହା କୁହାଯାଉଥିଲା କି ଜିଓ ସେପ୍ଟେମ୍ବର ମାସରେ ଜିଓ ଫୋନ୍ 3କୁ ଲଞ୍ଚ କରିନେବ, ତାର ଫିଚର କ'ଣ ରହିବ, ଯାହାକି ସ୍ପେସିଫିକେସନ୍ କ'ଣ ରହିବ, ସେଥିରେ ଆପଣଙ୍କୁ କ'ଣ ସବୁ ସ୍ପେସିଫିକେସନ୍ ଦେଖିବାକୁ ମିଳିବ ଜିଓ ଫୋନ୍ 3ରେ। ତ ପ୍ରଥମେ ଆପଣ ଦେଖିଥିବେ ଜିଓ ଫୋନ୍ 1 ଆସିଲା, ଯେଉଁଟାକି ଛୋଟ ଫୋନ୍, ତାପରେ ତାକୁ ଟିକେ ସାଇଜ୍ରେ ବଡ଼ କଲା ଜିଓ ଫୋନ୍ 2, ତାପରେ ଜିଓ ଫୋନ୍ 3। ବର୍ତ୍ତମାନ ସେ ସ୍ମାର୍ଟଫୋନ୍ ଆଣିବାକୁ ଯାଉଛି। ସ୍ମାର୍ଟଫୋନ୍ ତ ଆଣିବ, କାହିଁକିନା ସିଏ ଜିଓ ଚାହିଁବ କି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ। ଆଉ ଜିଓ ଫୋନ୍ ଯେଉଁ 3 ଆସିବ, ସେଥିରେ ଏମିତି କିଛି ସ୍ପେସିଫିକେସନ୍ ଦେବା ଦରକାର ଆଉ ଦାମ ମଧ୍ୟ କମ୍ ରଖିବା ଦରକାର, ଯାହାଦ୍ୱାରା କି ସେ ଫୋନ୍କୁ ସମସ୍ତେ କିଣିପାରିବେ। ତେବେ ସେଥିରେ କ'ଣ କ'ଣ ଫିଚର ଦେବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ଆପଣ 4-5 ହଜାର ଟଙ୍କା ଦେଲେ ଆପଣଙ୍କୁ ଭଲ ଭଲ ଫୋନ୍ ମଧ୍ୟ ମିଳିଯାଉଛି। ତେଣୁ ତାର ପ୍ରାଇସ୍ ଅତି ବେଶୀରେ 5,000 ଭିତରେ ରହିବ, 5,000ରୁ ଅଧିକ ଯିବ ନାହିଁ। ତେଣୁ 5,000 ଭିତରେ ଆପଣଙ୍କୁ ଜିଓ ଫୋନ୍ 3 ଦେଖିବାକୁ ମିଳିଯିବ। ତେବେ ଜିଓ ଫୋନ୍ 3ରେ କ'ଣ ସ୍ପେସିଫିକେସନ୍ ରହିବ, ଯାହାକି ସବୁ ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବ, ସମସ୍ତେ ଏହି ଫୋନ୍କୁ କିଣିପାରିବେ? ତେବେ ଦେଖନ୍ତୁ ସ୍ପେସିଫିକେସନ୍। ତାର ଡିସପ୍ଲେ ସାଇଜ୍ ରହିବ 5.2 ଇଞ୍ଚ, ତାମାନେ 5ରୁ 6 ଇଞ୍ଚ ଭିତରେ ରହିବ। ଆଉ IPS full HD display ରହିବ। ତାପରେ ତାର ପରଫର୍ମାନ୍ସ ରହିବ, ମିଡ଼ିଆଟେକ୍ ପ୍ରୋସେସର ଦେଇପାରେ। 3 ଜିବି 4 ଜିବିର ଭେରିଏଣ୍ଟ ଆସିପାରେ। 3 ଜିବି ସହିତ 32 ଜିବି, 4 ଜିବି ସହିତ 64 ଜିବି କିମ୍ବା 6 ଜିବି ସହିତ 64 ଜିବି ଏମିତି ଦେଖିବାକୁ ମିଳିପାରେ। କ୍ୟାମେରା 16 ମେଗା ପିକ୍ସେଲ ପ୍ଲସ୍ 8 ମେଗା ପିକ୍ସେଲ ଡୁଆଲ କ୍ୟାମେରା, ଆଉ ତା ସହିତ ଆପଣଙ୍କୁ ଫ୍ରଣ୍ଟରେ 8 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳିପାରେ। ବ୍ୟାଟେରୀ 4000 ଏମ୍ଏଚ୍ର, ତା ସହିତ 3.5 mm ଅଡ଼ିଓ ଜ୍ୟାକ୍ ଦେଖିବାକୁ ମିଳିପାରେ। ଆଉ 4G 5G support କୁହାଯାଉଛି, କିନ୍ତୁ 5G ହୁଏତ ଆସି ନପାରେ, କିନ୍ତୁ 4G ସିଓର ଆସିପାରେ। ଯଦି ଆପଣ ଜିଓ ଫୋନ୍ 3 ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ଯେତେବେଳେ ତାର ଅଫିସିଆଲ ସାଇଟ୍ ଆସିଯିବ, ଯେଉଁଟାକି ଜିଓ.କମ୍ରେ, ଆପଣଙ୍କୁ ଏହିପରି ଗୋଟେ ଫର୍ମ ଦେଖିବାକୁ ମିଳିବ। ଫାଷ୍ଟ ଦେଖନ୍ତୁ, ନେମ୍ ଅପସନ୍ ଅଛି। ଏଠି ଆପଣ ତାର ଆପଣଙ୍କର ନାଁ ଭରିଦେବେ। ତାପରେ ଆପଣଙ୍କୁ ଇମେଲ୍ ଭରିବାର ଅଛି। ତାପରେ ଆପଣଙ୍କର ଆଡ୍ରେସ୍, ତାପରେ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣ ଜିଓ ସିମ୍ ରହିଛି କି ନାହିଁ ଆପଣଙ୍କର ଆଗରୁ, ତାକୁ କ'ଣ କରୁଛନ୍ତି, ଫୋନ୍ ନମ୍ବର। ତାପରେ ଆପଣଙ୍କର ଜିଓ ଫୋନ୍ ଅଛି ଅଲରେଡ଼ି, ଜିଓ ଫୋନ୍ 3 ଆପଣ କାହିଁକି ନେବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ସେଟା ରିଜନ୍ ଦେବେ। ତାପରେ ଦେଇସାରିଲା ପରେ ସବମିଟ୍ କରିନେବେ। ତ ବୁକିଂ ହେଇଗଲା। ବୁକିଂ ହେଇସାରିଲା ପରେ ଆପଣଙ୍କୁ ଫୋନ୍ ମିଳିଯିବ। ତ ଦେଖନ୍ତୁ, ଯେମିତି ଜିଓ ଫୋନ୍ 2 ବୁକିଂ କଲାବେଳେ ଆପଣଙ୍କୁ କିଛିଟା ଟଙ୍କା ଦେବାକୁ ପଡ଼ୁଥିଲା, ସେମିତିରେ ମଧ୍ୟ ଏଥିରେ ଆପଣଙ୍କୁ କିଛିଟା ଟଙ୍କା ଦେବାକୁ ପଡ଼ିପାରେ ତ ବୁକିଂ ବେଳେ। ତାପରେ ଯେଉଁମାନଙ୍କୁ ମିଳିବ, ସେଇମାନଙ୍କୁ ହେଉଛି ଯେଉଁମାନଙ୍କର କନଫର୍ମେସନ୍ ମେସେଜ ଯାଇଥିବ, ସେମାନଙ୍କୁ ମେଲ୍ କରିଦିଆଯିବ କିମ୍ବା ତାଙ୍କୁ କଲ୍ କରାଯିବ, ତାଙ୍କୁ ତାପରେ ମୋବାଇଲ ମିଳିଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ବି ଅଫିସିଆଲ ନ୍ୟୁଜ୍ ଆସିନାହିଁ। ଖାଲି ଯାହା ବି କିଛି ଆସୁଛି, ଆପଣ ୟୁଟ୍ୟୁବରେ ଯଦି ଭିଡ଼ିଓ ଦେଖୁଥିବେ ଜିଓ ଫୋନ୍ 3 ବିଷୟରେ, ତାହା ସବୁ ଏକ୍ସପେକ୍ଟ କରାଯାଉଛି ଏଇଭଳି ଏଇ ଡେଟ୍ରେ ଲଞ୍ଚ କରାଯିବ ଆଉ ଏଇସବୁ ତାର ସ୍ପେସିଫିକେସନ୍ ଦେଖିବାକୁ ମିଳିବ। କାହିଁକିନା ବର୍ତ୍ତମାନ କମ୍ପିଟିସନ୍ ମାର୍କେଟରେ ଯଦି ପ୍ରାଇସ୍ ଭଲ ରହିବ ଆଉ ସ୍ପେସିଫିକେସନ୍ ଭଲ ଦେବ, ତେବେ ଜିଓ ଫୋନ୍ 3 ଚାଲିପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟରେ ବହୁତ ଭଲ ଭଲ ମୋବାଇଲ ବ୍ରାଣ୍ଡ ମଧ୍ୟ ବହୁତ କମ୍ ଟଙ୍କାରେ ମୋବାଇଲକୁ ଲଞ୍ଚ କରୁଛନ୍ତି, ଯେମିତିକି MI 7A। ବର୍ତ୍ତମାନ ଯେଉଁ ରେଡମି 7A launch କରିଛି, ଭଲ ଭଲ ଫିଚର ଦେଇକି ମାତ୍ର 6,000 ଟଙ୍କାରେ ସେ ଲଞ୍ଚ କରିଛି ଫୋନ୍କୁ। ତେଣୁ ଜିଓ ଫୋନ୍ 3 ମଧ୍ୟ 5,000 ଟଙ୍କା ଭିତରେ ଆପଣଙ୍କୁ ଦେଖିବାକୁ ମିଳିପାରେ। 5,000 ଟଙ୍କା ଯଦି ସେ ଅଧିକ ପ୍ରାଇସ୍ ରଖେ, ତେବେ ଜିଓ ଫୋନ୍ 3 ଏତେ ସେଲ୍ ନ ହୋଇପାରେ। ତେଣୁ ସେ ଚେଷ୍ଟା କରିବେ ସବୁବେଳେ, ଆମର ଜିଓ ଚେଷ୍ଟା କରିବେ ଯେ 5,000 ତଳକୁ ପ୍ରାଇସ୍ ରହୁ ଆଉ ସବୁକିଛି ଫିଚର ମଧ୍ୟ ସେଥିରେ ଦେଖିବାକୁ ମିଳିଯାଉ। କିନ୍ତୁ ଅଫିସିଆଲ ନ୍ୟୁଜ୍ କିଛି ବି ଆସିନାହିଁ। ଯଦି ଆପଣ ଇନଫର୍ମେସନ୍ ପୁରା ନ ଜାଣିକି ଆପଣ ଭିଡ଼ିଓକୁ ଫେକ୍ କହିବେ, ତେବେ ମୁଁ ଆପଣଙ୍କୁ କ'ଣ କହିପାରିବି? ଯାହା କିଛି ଇନଫର୍ମେସନ୍ ଆସିଥିଲା ମୁଁ ଆପଣଙ୍କୁ ଦେଲି। ଭାବୁଛି ନିଶ୍ଚୟ ଆପଣ ସବୁ କିଛି ବୁଝିପାରୁଥିବେ। ଜିଓ ଫୋନ୍ 3 କେବେ ଲଞ୍ଚ ହେବ ତାର କିଛି ବି ଅଫିସିଆଲ ନ୍ୟୁଜ୍ ଆସିନାହିଁ, କିନ୍ତୁ ଯେବେ ବି ଆସିବ ଏଇ କିଛି ଏମିତି କିଛି ଆପଣଙ୍କୁ ସ୍ପେସିଫିକେସନ୍ ସେ ମୋବାଇଲରେ ଦେଖିବାକୁ ମିଳିପାରେ। ତ ଫ୍ରେଣ୍ଡ, ଜାଣିଲେ ଜିଓ ଫୋନ୍ 3ର ସବୁ କିଛି ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।